ଆସନ୍ତା ମାସରେ ଭାରତକୁ ମିଳିବ 10 କୋଟି ଆଷ୍ଟ୍ରାଜେନିକା ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦାର ପୁନୱାଲଙ୍କ ସୂଚନା। ଡିସେମ୍ବର ସୁଦ୍ଧା ନୂଆଦିଲ୍ଲୀରୁ ମିଳିପାରେ ଜରୁରୀକାଳୀନ ଅନୁମତି। ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ିବେ କାନ୍ତ କବିଙ୍କ କାଳଜୟୀ କୃତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାକୁ ଅମ୍ପନ ସହାୟତା। 128 କୋଟି ଟଙ୍କା ଅତିରିକ୍ତ ସହାୟତା ପ୍ରଦାନ କଲା କେନ୍ଦ୍ର। ବାତ୍ୟା ଏବଂ ବନ୍ୟା ପ୍ରଭାବିତ 6 ରାଜ୍ୟକୁ ସହାୟତା। ପଶ୍ଚିମବଙ୍ଗକୁ ସର୍ବାଧିକ 2707.77 କୋଟି। ଖୋର୍ଦ୍ଧା ସାରୁଅ ଜମି ହଡ଼ପ ପ୍ରସଙ୍ଗ, ରାଜଭବନ ସମ୍ମୁଖରେ ଧାରଣାରେ ଠିକା କର୍ମଚାରୀ। ଲକଡାଉନ ସମୟରେ ଓଡ଼ିଶା ଇନଫ୍ରାଟେକ୍ ଦରମା ଦେଇନଥିବା ଅଭିଯୋଗ। ସେପଟେ ପ୍ରମୋଟର ଜଗି ଏବଂ ବୈଜୟନ୍ତ ପଣ୍ଡାଙ୍କ ମାମଲାର ହାଇକୋର୍ଟରେ ଶୁଣାଣି। ପଟାଙ୍ଗୀ ବ୍ୟବସାୟୀ ଗଙ୍ଗା ପ୍ରସାଦ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଗ୍ରାମବାସୀଙ୍କ ପକ୍ଷରୁ ଶୋଭାଯାତ୍ରା। ଲୋଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ଅନଲାଇନ୍ ଜୁଆ ଖେଳରୁ ମର୍ଡର। ଏବଂ ଗୋଟିଏ ଦିନରେ ଚାରିଥର କୋଭିଡ ଟେଷ୍ଟ, ଦୁଇଥର ରିପୋର୍ଟ ପଜିଟିଭ, ଦୁଇଥର ନେଗେଟିଭ। ଟେଷ୍ଟିଂକୁ ନେଇ ପ୍ରଶ୍ନ ଉଠାଇଲେ ଟେସ୍ଲା କମ୍ପାନୀ ମୁଖ୍ୟ ଏଲୋନ୍ ମସ୍କ।